କମର ନୁଗା ଗୁଡେଇକି ଶାଶୁ ସାଙ୍ଗରେ ବୋଉ, ବୋଉ ସାଙ୍ଗରେ ଶାଶୁ, ସେଇଟା କଣ ଭିଡ଼ା ଭିଡ଼ି କଜିଆ କରିବୁ ନା କି ସବୁ?
ମୁଁ ହଉଛି ଅରିଜିନାଲ ଆଳୁଆ।
ଆମର ବୋଇତାଳୁ ସାଇଜ ସାଇଜ ବୋଇତାଳୁ। ତୋର ଧନ ଥିଲେ ଜଙ୍ଗଲରୁ ହାତୀ ବି ଓହ୍ଲେଇ ଆସିବ ତୋ କତିକି।
ସେଟା ତ ଠିକ।
ବୁଝିଲୁ?
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୋତ କୋତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛୁ ଆମର ଆଉ ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ପ୍ରାପ୍ତି କ୍ରିଏସନରେ ରିଲିଜ୍ ହେଇସାରିଛି ଆମ ଦୁଇ ଜଣଙ୍କର ଗୋଟେ ସୁନ୍ଦର ସେଡ୍ ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ଗାଇଛନ୍ତି ଆମର ହ୍ୟୁମାନ ସାଗର ଭାଇ। ଗୀତର ନାଁ ହେଉଛି ଭାଙ୍ଗିଦେଲୁ ଧନ ହୃଦୟ ମୋର, ଭାଙ୍ଗିଦେଲୁ ଧନ ହୃଦୟ ମୋର। ସକାଳ 6ରେ ରିଲିଜ୍ ହେଇସାରିଛି ପ୍ରାପ୍ତି କ୍ରିଏସନରେ। ଆପଣମାନେ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ନିହାତି ମତାମତ ଦେବେ। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦକୁ ଅପେକ୍ଷା କରି ରହିଲୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ, କେବଳ ଆଉ କେବଳ ପ୍ରାପ୍ତି କ୍ରିଏସନରେ, ଭାଙ୍ଗିଦେଲୁ ଧନ ହୃଦୟ ମୋର। ତ ଚାଲନ୍ତୁ, ଭିଡ଼ିଓର ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର କାଠ ଚୋରୁଣୀ କାଠ ଚୋରି କରୁଛି। ପାଟି କରନି, ପାଟି କରନି। ନା, ଏଇଟା ବୋଉ ଘର କାଠ, ତୁ କାହିଁ ଚୋରଉଛୁ?
ଚୋର କରୁନି ମା, ଏଗୁଡ଼ା ମନା କରିଛନ୍ତି କାଠ ନ ଜଳିବା ପାଇଁ। ସେ କାଠ ଜଳୁନି ନା, ସେଥିପାଇଁ ଲୁଚି ଲୁଚି କାଠ।
ସେଥିପାଇଁ ଲୁଚି ଲୁଚି କାଠ ନେଉଛୁ? ମୁଁ ମାଆକୁ ର କହିଦେବି। ହେଲେ ମୁଁ ନ କହିଲେ କ'ଣ ହେଲା? କ୍ୟାମେରା ତ ସବୁ ଦେଖୁଛି। ମା ଜାଣିବ ଯଦି ତୋତେ ଛେଇଦବ।
ସେମାନେ ମୋବାଇଲ ଦେଖନ୍ତିନି, କାଁ ଭାଁ ଦେଖନ୍ତି। ସେମାନେ ମୋବାଇଲ ଦେଖନ୍ତିନି।
ଓହୋ।
ହଁ, କାଁ ଭାଁ ଦେଖନ୍ତି।
ଯିଏ ଆମ ଛୁଆ କହିଦବ, ମୁଁ କିଛି ନହେଲା ନାହିଁ, ମୁଁ ତ କହିଦେବି। ତୁ ମତେ କ'ଣ ଡାକୁ? ଆଳୁଆ ପଣ୍ଡା। ଆଜି ମୁଁ ଚାଲାକ ପଣ୍ଡା ହେଇଯିବି। ତୁ ସବୁଦିନ ମତେ ଆଳୁଆ ପଣ୍ଡା ଡାକୁନା, ଆଜି ମୁଁ ଚାଲାକ ପଣ୍ଡା ହେଇଯିବି, ଦେଖିବୁ।
ଆଳୁଆ ଭଳିଆ ହଉଥିବ, ଉଣ୍ଡୁ ଉଣ୍ଡୁ ହଉଥିବ।
ହୁଁ, ଉଣ୍ଡୁ ଉଣ୍ଡୁ। ଦେଖ ଦେଖ, ମା କହିବୁ ନା, ମା ଏଇଠି କାଠ ଚୋରି କରୁଛୁ। ଅନୁ is କାଠ ଚୋରୁଣୀ, ଅନୁ is କାଠ ଚୋରୁଣୀ। ତ ବର୍ତ୍ତମାନ ମୋତେ ଅନୁ ପଠେଇଦେଲେ ଆଳୁ ଆଣିବା ପାଇଁ। ଆଳୁ, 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 ଛୋଟ ସାଇଜର ଆଳୁ, ଛୋଟ ସାଇଜର ଆଳୁ, ଛୋଟ ସାଇଜର ଆଳୁ, ଛୋଟ ସାଇଜର ଆଳୁ। କେତେଟା? ଗୋଟେ ଆଳୁ। ଆଳୁ, ଆଳୁ ଖାଇବ, ଆଳୁଆ ହେଇଯିବ, ବୁଝିପାରିଲ? ଆଳୁ। ମୁଁ ସେଥିପାଇଁ ଆଳୁ ଖାଉଛି, ସେଥିପାଇଁ ଆଳୁଆ ହେଇଯାଉଛି। ତ ବର୍ତ୍ତମାନ ମୋତେ ଅନୁ ପଠେଇ ଦେଇଛନ୍ତି ଆଳୁ ଆଣିବା ପାଇଁ, ତ ମୁଁ ନେଇକି ଦେଲିଣି। ଏଇଟା ପୋକା ଆଳୁଟା। ରୋଷେଇ କରିବ ନା?
ହଁ।
କୋଉ ରୋଷେଇ କରିବ?
ତମ ଫେଭରାଇଟ୍।
କ'ଣ? ଆଳୁ ଭଜା ଆଉ?
ଆଳୁ ମଟର।
ଆଉ?
ଝୋଳ। ଆଉ ମା ଆସିଲେ ମତେ କହିଲେ।
ଆଳୁ ମଟର ଝୋଳ।
ହଁ।
ଜଲ୍ଦି ବାହାରି ଯିବା କପ୍ତି ବୋଧେ।
ଯିବା, ରୋଷେଇ ସରୁ।
ମୁଁ ଆଳୁ ଖାଇ ଖାଇ ଆଳୁଆ ହେଇଯାଉଛି।
ଜାଣିନ କି ମୁଁ ତମକୁ କ'ଣ ଡାକେ ବୋଲି?
ଆଳୁଆ, ଆଳୁଆ ମୁହାଁ।
ଆଳୁଆ ପଣ୍ଡା।
ତ ଅନୁ ମୋତେ ଡାକନ୍ତି ଆଳୁଆ ପଣ୍ଡା। ମାନେ ମୁଁ ହେଉଛି ଆଳୁଆ, ତାପରେ ପଣ୍ଡା ମାନେ ଯେତିକି ମାଇଣ୍ଡ କରିବେନି ଆପଣମାନେ ଯେତିକି ବି ଦେଖୁଛନ୍ତି, ପଣ୍ଡା ମାନେ ଟିକେ ବ୍ରାହ୍ମଣକୁ ଯେତେ ଦେଲେ ଅସନ୍ତୁଷ୍ଟ, ସେଇଭଳିଆ। ମାନେ ମୋତେ ଯେତେ ଦେଲେ ଅସନ୍ତୁଷ୍ଟ, ତ ତେଣୁକରି ମୋତେ ପଣ୍ଡା ନାଁ ଦିଆହେଇଛି। ଆଉ ଆଳୁଆ ମାନେ ମୁଁ ସବୁ କଥାରେ ମାନେ କିଛି ବୁଝିପାରେନି, ଖାଲି ଆଳୁଆ ଭଳିଆ ଚଙ୍ଗ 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 ଚଙ୍ଗ। ମୁଁ ନିଜେ ବି ମାନୁଛି ମୁଁ ଆଳୁଆ ବୋଲି। ମୁଁ ହେଉଛି ଅରିଜିନାଲ ଆଳୁଆ। ତ ମୁଁ ନିଜେ ମାନେ ଗର୍ବର, ଅତି ଗର୍ବରେ କହୁଛି, ମୁଁ ନିଜେ ଆଳୁଆ, ଆଳୁଆ ପଣ୍ଡା। ମାନେ ପଣ୍ଡା ମାନେ ମୁଁ ବହୁତ ଲୋଭ କରେ, ମାନେ ଯେଉଁ ଜିନିଷ ପାଇ ମାନେ ଆଗେ ଖାଇବି, ତାପରେ ଆଉ କାହା କଥା ଚିନ୍ତା କରିବି। ତ ତେଣୁକରି ମୋ ନାଁ ହେଉଛି ଆଳୁଆ ପଣ୍ଡା। ମୁଁ ନିଜେ ଗର୍ବର ସହ କହୁଛି, ମୋ ନାଁ ହେଉଛି ଆଳୁଆ ପଣ୍ଡା। ସେଇଥିପାଇଁ ମୋତେ ଅନୁ ଭଲରେ କୁହନ୍ତି ଆଳୁଆ ପଣ୍ଡା, ଶ୍ରଦ୍ଧାରେ କୁହନ୍ତି ଆଳୁଆ ପଣ୍ଡା, ଭଲରେ ଡାକନ୍ତି ମୋତେ ଆଳୁଆ ପଣ୍ଡା। ତ ତେଣୁକରି ମୋ ନାଁ ହେଉଛି ଆଳୁଆ ପଣ୍ଡା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପୁରା ଖୋଲା ଆକାଶ ତଳେ ବୁଲୁଛି। ଆଉ ଆମର ମା ସେପଟେ କାମ କରୁଛନ୍ତି କ'ଣ। ତ ଚାଲନ୍ତୁ ମାଆଙ୍କ ପାଖକୁ ଯିବା ଆଉ ମାଆଙ୍କର ପ୍ରତିକ୍ରିୟା ନେବା, ମା କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ ମାଆଙ୍କ ପାଖକୁ ଯିବା। ଶାଶୁ ବୋହୂର କିଛି କାମ ନାହିଁ ହେଲା, ସକାଳୁ ଉଠିବ, ଆଗେ ଧୁମ ଗେମ୍ପିବ, ତାପରେ ଯୋଉ କଥା ହେଲା।
ନା, ରାତି 3ଟା 3:30 କତିରୁ ଉଠିନେ ଆଉ ତ ଖାଲଟା ତ ଖାଇଦଉଛୁ ଏବେ ଖେଣି।
ଖାଲଟା ଖାଇଦଉଛୁ। ଦେଖେ, ସାଙ୍ଗ ହେଇକି ଏପଟର ଜଣେ ଏପଟର ଜଣେ, ତମର କାମ ଧନ୍ଦା କିଛି ନାହିଁ ହେଲା।
ହୁଁ, ସକାଳୁ ବାସନ ସାରି ଗାଧେଇ ଠାକୁର ପୂଜା କରିକି ଭାତ ହେଲାଣି, ତରକାରୀ ବସେଇଲାଣି, କାମ ଧନ୍ଦା ନାହିଁ। କି କାମ କରିଥାନ୍ତେ ଯେ? ଆମର ତ ରାନ୍ଧିବୁ ବାଢ଼ିବୁ ଖାମ।
ରାନ୍ଧି ବାଢ଼ିବୁ ଖାଇବୁ। ସିଏ ଯୋଉ କୁରକୁରି ଆଣିଥିନି, ତାର ଗୋଟେ ମୋର ଗୋଟେ। ସିଏ ସକାଳୁ ସକାଳୁ ଡାହାଣୀ ତାର ତା କୁରକୁରିଟା ରାତିରେ ଖାଇ ଦେଇଛି, ମୋ କୁରକୁରିଟା ଏଇନା ଖାଇଦଉଛି।
କୁରକୁରି ଗୋଟେ ଖାଦ୍ୟ ନା, ସେଇଟା ଖାଇଲେ ପେଟ ଭରିବ।
ସିଏ କାହିଁ ଖାଇଲା କାହିଁକି କୁରକୁରି ଡାହାଣୀ?
ଦିଟା ଏମିତି ସବୁ ଖାଇଦେଇଛୁ ନା, ଭଲ ହେଇଛି।
ଦେଖିପାରୁଥିବେ, ମାନେ ଶାଶୁ ସପୋର୍ଟରେ ସିଏ ବୋଉଟା ଟେକି ଯାଉଛି ହେଲା। ମାନେ ଶାଶୁ ଏତେ ସପୋର୍ଟ କରୁଛି, ମୋ ମା ଏତେ ସପୋର୍ଟ କରୁଛି, କାହିଁ ଦିନେ କୁରୁ ଦିନେ ମତେ ତ କାହିଁ ସପୋର୍ଟ କରୁନ?
ନା ତ ଆପେ ଏଡ଼ିଟେ ହେଇଗଲୁ ବେ, ସପୋର୍ଟ କଲି ତ ଆଜି ଏତେ ବଟେ ହେଇଗଲା।
ନା, ତମ ବୋଉ ଆସିଲା ପରେ ପୁଅର ସପୋର୍ଟ ଟିକେ ନଉନ ସେ?
ନଉଛି, ଯେତିକି ପୁଅର ନେବା କଥା ନଉଛି, ଯେତିକି ବୋଉର ନେବା କଥା ନଉଛି।
ହଁ, ସବୁବେଳେ ତ ମୋ ବୋଉ, ମୋ ବୋଉ, ମୋ ବୋଉ। ବୋଉ ଯଦି କରିବନି କାମଟେ, ତମେ କରିଦବ।
ହଁ, ସେ ନ କଲେ ତାର କରିବ, ସେ ଯେତିକି ତାର ତା ପୁରା ଆଗକୁ ଯେତେ ଦାୟିତ୍ୱ ଅଛି। ମୁଁ ନା ବୟସରେ ଅଛି, ମୁଁ କରିବି ନା କଣ ବସି ଶୋଇ ଖାଇମି ନା କିସ?
ବସି ଶୋଇ ଖାଇବେ ନା, ଆଉ ତାକୁ ଏତେ ସପୋର୍ଟ କରିବ ନା ତା ବୋଲି?
ଆଉ କଣ ସଂସାର କଣ ଲୋକ ଯୋଉ କମର ନୁଗା ଗୁଡେଇକି ଶାଶୁ ସାଙ୍ଗରେ ବୋଉ, ବୋଉ ସାଙ୍ଗରେ ଶାଶୁ, ସେଇଟା କଣ ଭିଡା ଭିଡି କଜିଆ କରିବୁ ନା କି?
ତମେ ନାଗିଲ ନା ଥରେ ଖଣ୍ଡେ?
କାହିଁକି ନାଗିବୁ କି?
ତମେ ଟିକେ ନାଗୁନ ଥରେ ଭିଡ଼ିଓ କରି।
କାହିଁକି? ନା, ଆମର ନାଗିବାର ନାହିଁ। ଆମର ଯେତେବେଳେ ଭଗବାନ ଆମକୁ ଯାହା କରିବା କଥା କରିବ, ଆମେ କାହିଁ ଖାଲିଟା ନାଗିବୁ?
ତ ଆଙ୍କର କିଛି କାମ ଧନ୍ଦା ନାହିଁ। ସକାଳୁ ଉଠିବେ, ନିତ୍ୟକର୍ମ ସାରିଦେଇକି ଧୁମ ଶାଶୁ ବୋହୂ, ଶାଶୁ ଏକଡ଼ର ବୋହୂ ଏକଡ଼ର ମିଶିକି ଧୁମ ଗେମ୍ଫିବେ। ଗେମ୍ଫି ସାରିଲା ପରେ ତାପରେ ଯୋଉ କଥା।
ବୋଉ ବୋଉ ରଙ୍ଗ କଲେ ବୋଉ କାହିଁ ଶାଶୁ ରଙ୍ଗ ନ କରିବେ?
ତାପରେ ଆଉ ଗୋଟେ କଥା ହେଉଛି, ତ ଆମର ବି ଗୋଟେ ଲାଭ ହେଉଛି କି ଘରର ବାସି ଖାଇବା ସବୁ ମାନେ ରହୁନାହିଁ ହେଲା।
କିଏ ବାସି? ଆମର କଣ ଛେଳି ଗୋରୁ ନା କଣ?
ସେଇଥିପାଇଁ ତ ଛେଳି ଗୋରୁ ରଖା ହଉନାହିଁ।
ନା, ରଖିବା ଦରକାର ନାହିଁ।
ରଖିବା ବି ଦରକାର ନାହିଁ।
ଆମର ଖା କାହାରି କଥା ଶୁଣୁନା।
ଆମର ବାସି ଖାଇବା ଗୁଡ଼ା ସାରି ଦଉଛ ନା, ସେଇଥିପାଇଁ।
ସକାଳୁ ଗାଧେଇବୁ, ଠାକୁର କର୍ମ ନିତ୍ୟ କର୍ମ ସାରିଦବୁ, ସାରିଦେଇ ଖାଇବୁ। ଯାହା ଥିବ ଘର ଖାଇବୁ, ବିସ୍କୁଟ ଥିନେ ଖାଇବୁ, ରୁଟି ଥିନେ ଖାଇବୁ, ମୁଢି ଥିନେ ଖାଇବୁ, ଯାହା ଆଣେ ଖାଇବୁ।
ଯାହା ନା ଖାଇବୁ, ବୁଝିଲୁ? ଶାଶୁ ୱାର୍ଣ୍ଣିଂ ଦେଲା ମାନେ ତୁ ଖାଇବୁ। ମାନେ ଅନୁ ଚାହା ପିଇବା ବି ଶିଖିନଥିଲା, ମୋ ମା ତାକୁ ଚାହା ପିଇବା ବି ଶିଖେଇଲା।
ପିଉନି ମେ, ଚା ଟିକେ ଗରମ ଚା ଟିକେ ଦେଇଥିଲି, ମାନେ ରୁଟି ବୁଡେଇ ଖାଇଦେ।
ଏ ଦେଖିପାରୁଥିବେ।
ରୁଟି ମନ୍ଦ ନାହିଁ।
ମୁଁ ଖାଇବି।
ହଁ, ଆହୁରି ଆହୁରି ଖଣ୍ଡେ ରୁଟି ଅଛି।
ତା ମନ୍ଦ ନାହିଁ, ଥାଉ, ଚାହା ଗରମ ଖାଇଦେଲାଣି।
ମୁଁ ଦିଟା ଖାଇଦେଲି।
ହଁ।
ଦିଟା ଖାଇଛୁ?
ମୁଁ ଦିଟା ଖାଇଦେଲି।
ତୁ ଦିଟା ଖାଇଦେଲୁ? ଏ ଜବର ବଡ଼ କାମଟା କରୁଛୁ ଆଉ ତୋତେ ଗିନିଜ ବୁକ୍ର ଲେଖା ହବ ତୋ ନାଁଟା, ବୁଝିଲୁ?
ଏଇନା କେତେଟା ହେଲା ଦେଖିନୁ?
ଏଇନା ଟାଇମ୍ ହେଲା 6:38।
6:38 ହେଲା।
ହଁ।
6:38ର ଖିଆ ହେଲା କଣ କନି?
ରୁଟି।
6:30ରେ ଖାଇଲା। 38ଟା ଛାଡ଼। 8 ମିନିଟଟା। 6ଟା 6:30ରେ ଖାଇଲେ ରୁଟି ଚାହା। 7:30, 8:30, 9:30, 10:30। ଲୋ ବାବା, ଏତେ ଟାଇମ୍ ନା ହେଇପାରିବନି। ପୁଣି 9ଟା ବେଳେ ଫେରେ ଗରମ ଭାତ ଖାଇବା।
ଗରମ ଭାତ ତରକାରୀ କିସ?
ଆଜି ହବ ଆଳୁ ମଟର ଝୋଳ, ପିତାମା ଆଳୁ ଭଜା।
ମୋ ଫେଭରାଇଟ୍, ସୁଟ ସୁଟ କରିକି ଖାଇମି ଆଉ।
ଆଉ ବୋଇତାଳୁ ଘାଣ୍ଟ ହବ, ବୋଇତାଳୁ ଆଳୁ ବାଇଗଣ ବୋଇତାଳୁ ସବୁ ଏମିତି ଗୋଟେ ଘାଣ୍ଟ ହବ, ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ,
ଘିନି ପରିବାଟା।
ଆ ଭିତରୁ ମୋର ଦିଟା ଭଲ ଭଲ ଆଇଟମ୍ ଅଛି।
ଘିନି।
Favourite item.
ପରିବା ଡଲାଟା ଏଠିକି ଆଣ ତ।
ଆ ଭିତରୁ ମୋର ଫେଭରେଟ୍ ଆଇଟମ୍ ଅଛି ନା। କ'ଣ କ'ଣ କୁହ ନା?
ଅଣ୍ଡା ଭୁଜିଆ, ପିତାଗମା ଭଜା।
ଏ
ଏ ସବୁ ଆମ
ମୋର ଫେଭରେଟ୍ ଆଇଟମ୍ ଅଣ୍ଡା ଭୁଜିଆ ହେଲା, ଆଉ ପରା ମଟର ଆଳୁ ଝୋଳ।
ଆମର ବୋଇତାଳୁ ସାଇଜ ସାଇଜ।
ବୋଇତାଳୁ।
ତାଳୁ ତାଳୁ, ଏଟା ବୋଇତାଳୁ ନା ଏଟା ବାଇଗଣ?
ଏଇଟା କଣ କୁହ ନା, ଫ୍ଲିପକାର୍ଟ ଜରିରେ ହଉଛି ଅଛି ପିତା କମା।
ପିତା କମା ମାନେ ଫ୍ଲିପକାର୍ଟରୁ ପାର୍ସଲ ହେଇକି ଆସିଥିଲା, ମାନେ ଇ କାର୍ଡ଼ରୁ ପାର୍ସଲ ହେଇକି ଆସିଥିଲା ପିତା କମା ହେଲା।
ପିତା କମା।
କେଦିନ ଅର୍ଡ଼ର ଦେଇଥିଲ ଫ୍ଲିପକାର୍ଟର?
ପହରଦିନ।
ହେଁ।
ପୋଖରୀରେ ଦିଆ ହେଇଗଲା।
ତାପରେ କରିୟର ଯେ ଭଳିଆ ହେଲେଣି ହେଲା, ସିଏ ସବୁ କିଛି ଆଣିଦେଉଛନ୍ତି କେବଳ ବାପା ମାଙ୍କ ଛଡ଼ା।
କାହିଁକି?
ଆଉ
କରିୟର ମାନଙ୍କୁ ଯଦି ତୁ ସେଇଟା ଆହୁରି କିଛି ଦିନ ଯାଉ, ସେ କରିୟର ବାଲାକୁ କହିବୁ, ସେ ନକଲି ବାପା ମା ଆଣିଦେବେ, ସେ ବି ଦେଇଦେବେ।
ହଁ, ପଇସା ପାଇଁ ଆଜିକାଲି ସବୁ ହେଇଯାଉଛି, କିନ୍ତୁ ମାନେ ଅସଲି ବାପା ମା ମିଳିପାରୁନାହାନ୍ତି ହେଲା।
ଅସଲି ବାପା ମା।
କିନ୍ତୁ ଆଉ ସବୁ ମିଳିଯାଉଛି ନା କରିୟରର ଅନୁ।
କଦଳୀ ଚୋପାଟା ଥିଲା, ପତୁଆ କରିଥାନ୍ତେ।
ମା।
ତରକାରୀ କରିବୁ ନା, ତେଲ ମସଲା ବହୁତ ସରୁଛି, ଏତେ ରକମ ତରକାରୀ ଆଇଟମ କରିହବନି।
ବାବାଲ, ଏପଟେ କହୁଛି କରିଦବା, ଏପଟେ ପୁଣି କନ୍ଦୁଛି।
ଏଇ ଜିନିଷଟା ନଷ୍ଟ ହଉଛି।
ମା, କରିୟରର ଏବେ ସବୁ କିଛି ମିଳିଯାଉଛି, ହଁ ନା? ସବୁ କିଛି ମିଳିଯାଉଛି, କିନ୍ତୁ ବାପା ମା ମିଳୁନାହାନ୍ତି, ଏଇଆ ହଉଛି କଥା।
ଧନ ଥିଲେ ନା, ତୋ କତିରେ ଧନ ଥିଲେ ଜଙ୍ଗଲରୁ ହାତୀ ବି ଓହ୍ଲେଇ ଆସିବ ତୋ କତିକି।
ହଁ। ସେଟା ତ ଠିକ।
ବୁଝିଲୁ? ଆଉ ପଇସା ନଥିଲେ ତତେ ସବୁ ଏଇ ବିଲେଇ ସୁଦ୍ଧା ନାତ ମାରିବ।
ବିଲେଇ ସୁଦ୍ଧା ନାତ ମାରିବ।
ଏଇ କହୁଛ ନା, ତତେ ଇନସଲ୍ଟ କରି କେତେ ଲୋକ କହୁଛନ୍ତି, ଖାତିର କର, ହେ ଏ କେ ଛୁଆଟା ଇଏ, ଆକୁ କିଏ କଣ ଖାତିରି କରିବେ? କେହି ତତେ ଅନଉନାହାନ୍ତି ନା। ତୋ କତିରେ ନା ଲକ୍ଷ ଲକ୍ଷ ଟଙ୍କା ହେଇଯାଉ, କେତେ କୋଟିପତି ଲୋକ ଆସି ତୋ କତିରେ ଠିଆ ହେବେ।
ସେଟା ତ ଠିକ।
ଆଜିକାଲି ଧନ ନାହିଁ ତ ତୋ କତିରେ କିଛି ନାହିଁ।
କିଛି ଦରକାର ନାହିଁ, ବାସ୍ ବାସ୍, ଆମର ଟିକେ ଭଲ ପାଇବା ହେଲେ ଆମର ଚଳିପାରିନେ ହେଲା, ସେତିକି। ଆମର ଏତେ କାହିଁକି ମାନେ ବଡ଼ ଲୋକ ହବା ଦରକାର ନାହିଁ।
ଦେଖ, ଗୋଟେ କୋଟିପତି ଲୋକ ସିଏ ଯେତେ ଟଙ୍କା ସାଜର ଶୁ କି ଫୁଲ ସାଜର ଶୁ କି ତାର ଭଲ ମନ୍ଦ ଯେତେ ଯାହା କରି ଖାଉ, ତା ଦିନ ଯାଉଛି। ଗୋଟେ ଗରିବ ଦୁଃଖୀ ରଙ୍କି ବାଇଗଣଟେ ପୋଡ଼ି ଖାଇକି ତା ଦିନ ବି ଯାଉଛି। କିଏ ଶାଗ ପଖାଳରେ ବି କାହାର ଦିନ ଯାଉଛି, କାହାର ଦିନ ରହୁନାହିଁ।
ବାସ୍, ସେଇଆ ହଉଛି କଥା।
ଶୁଣୁ, ଯିଏ ଯେଉଁ ଟଙ୍କା ଗଦିର ଶୋଉଛି ତାର ବେଶୀ ଟେନସନ। ହେଲା, ଗୋଟେ ଚିନ୍ତା କର, ଗୋଟେ ଚାକିରିଆ ରାତିର ବେଶୀ ଭଲରେ ଶୋଇପାରିବ, ଖାଇ ପିଇକି ଶୋଇପାରିବ, ନା ଗୋଟେ ମୂଲିଆ ମୁଣ୍ଡ ରାତିର?
ମୂଲିଆ ମୁଣ୍ଡ ରାତିରେ ଶୋଇପାରିବ।
କାହିଁକି?
କାହିଁକି? ସେ ସକାଳୁ ଗଲା କାମକୁ, ସନ୍ଧ୍ୟାର ଫେରିଲା, ଅନୁଭବ କଲା କ୍ଳାନ୍ତ ହେଲା। ସେ 300 ଟଙ୍କା ହେଲେ ବି ସେ ତାର ମାନେ ଘରର ପରିବାର ମେଣ୍ଟ ପୋଷିକି ଖାଇ ପିଇକି ଆରାମସେ ଶୋଇଲା।
ପରିବାର ମେଣ୍ଟେନ ଖାଇ ପିଇକି ରାତି ପାଇନେ ତାର କୋଉଠି ଯିବ, କଣ କରିବ, କାମ କରିବ ତାର।
ସେ କଥା ତାର ଅଲଗା ଡିସିସନ୍ ହେଲା।
ଚାକିରିଆ ଗୋଟେ କାହିଁ ଶାନ୍ତିରେ ଶୋଇପାରିବନି?
ଚାକିରିଆ କଣ ପାଇଁ ଶୋଇବ?
ବହୁତ ପଇସା, ସେ ରାତି ପାଇଲା କୋଉଠି କଣ କରିବ, ଅଫିସ କାମ ଏଠି ଅଛି କି ସେଠି ଅଛି, କଣ କନି, ଭୁଲ କନି ଚୁଲ କନି, କୋଉଠି ଯଦି ଭୁଲ ଟିକେ କରିଦେଇଥିବ ଖାତା ପତ୍ର ତାର ସେଇଠି ମନ ଥିବ। ସେ ଛଟପଟ ହଉଥିବ, ମୁଁ ଅମେଇ ଶୋଇପାରିବନି।
ରାତି ସାରା ଶୋଇପାରିବନି।
କିନ୍ତୁ ଗୋଟେ ମୂଲିଆ ମୁଣ୍ଡ ତାର ଖଟି ଦେଇଗଲା, ଖାଇଦେଲା।
ସେଇଆ ପରା, ଆମର କିଛି ଦରକାର ନାହିଁ, ବାସ୍ ଲୋକଙ୍କର ଭଲ ପାଇବା ଆଉ ଟିକେ ବାସ୍ ଯାଉ
ଗଣ୍ଡେ ପେଟକୁ ଗଣ୍ଡେ ଖାଇନେ, ଗାଣ୍ଡି ଖଣ୍ଡେ ପିନ୍ଧିନେ ଗଲା।
ବାସ୍, ସରିଲା ଆଉ।
ଏତେ ହଉଛି ଯେ ଆମେ ଯେ କହିବା।
ତାପରେ ଏତେ ପଇସା ରୋଜଗାର କରିକି ବି ହେଲା, ଗୋଟେ ବଡ଼ ଲୋକ ଏତେ ପଇସା ରୋଜଗାର କରିକି ବି କେତେ ବାଟ ଯିବ? ଅନୁ ହସୁ ଯେ ଏତେ ବାଟ, ମାନେ ଗୋଟେ ବଡ଼ ଲୋକ ଏତେ ପଇସା ରୋଜଗାର କରିକି ବି ସେ ସେଇ ଯମପୁରକୁ ଯିବ।
ସେଇ ଜୁଇରେ ବସିବ।
ସେଇ ଜୁଇରେ ବସିବ।
ଯେତେ ସୁନ୍ଦରୀ ହେନେ ବି ସେଇ ନିଆଁରେ ପୋଡାଯିବ।
ଯେତେ କାଳି ବେନ୍ଦରି ହେନେ ବି ବାସ୍, ସେଇଆ ହଉଛି କଥା।
ଅସୁନ୍ଦରୀ ହେନେ ବି ସେଇ ନିଆଁରେ ପୋଡାଯିବ। ଆଉ ଯାହାର ଶାଗ ପଖାଳ ଖାଇନେ ବି ତାର ଦିନ ଯିବ, ଯିଏ ମାଛ ମାଂସ ଖାଇନେ ବି ତାର ବି ଦିନ ଯିବ। କାହାର
ତ ମା ବର୍ତ୍ତମାନ ଏଠି କାମ କରୁଛନ୍ତି ଆଉ ଅନୁକୁ ବି କାମ କରାଉଛନ୍ତି। ଅନୁ ଏବେ ତାର କଟାକୁଟି ଚଲେଇଲାଣି। ତାପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ବର୍ତ୍ତମାନ ପୁରା ଫୁଲ୍ ଟୁ ଫୁଲ୍ ମୁଁ ରେଡ଼ି ହେଇଗଲିଣି। ଆଉ ଏପଟେ ଅନୁ ବି ତାଙ୍କର ଖୋଜାଖୋଜି ପ୍ରକ୍ରିୟା ଚଲେଇଛନ୍ତି। ସିଏ ବି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଉଛନ୍ତି ଯିବା ପାଇଁ ଏବେ କପ୍ତିପଦା। ଆଉ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ ଅଛି। ଆଉ ସେ ସ୍ପେଶାଲ ଜିନିଷ କ'ଣ, ଆପଣମାନେ ତ ଭିଡ଼ିଓର ଟାଇଟେଲ୍ ଦେଖିକି ଜାଣିସାରିବେଣି। ହଁ ଆଜ୍ଞା, ଏବେ ଚାଲନ୍ତୁ କପ୍ତିପଦା ଯିବା। ଆଉ ସେ ସ୍ପେଶାଲ କ'ଣ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣାଉଛି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଚାଲନ୍ତୁ ଯିବା କପ୍ତିପଦା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବ୍ଲକରେ। ଆଉ ବ୍ଲକରେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛନ୍ତି। ମାନେ ଆଧାର କାର୍ଡ଼ କରେକ୍ସନ୍ ପାଇଁ ଆମେ ଆସିଥିଲୁ ବ୍ଲକ। ଆଉ ଏବେ ବ୍ଲକ ଭିତରେ ମାନେ ଯେଉଁ ଆଧାର କରେକ୍ସନ୍ କେନ୍ଦ୍ର ଯେଉଁଠି ଆମର, ସେଠି ଅନୁ ଅଛନ୍ତି, ଆଧାର କରେକ୍ସନ୍ କରୁଛନ୍ତି। ଆଉ ପ୍ରବଳ ମାତ୍ରାରେ ଗରମ, ଖରା ତ ପ୍ରବଳ। ଆଉ ତେଣୁକରି ଏତେ ଗରମରେ କିଏ ରହିବ? ପୁରା ମାନେ କ'ଣ କହିଲ, କଳା କାଠ ପଡ଼ିଯିବ। ତ ତେଣୁକରି ମୁଁ ଟିକେ ବାହାରକୁ ପଳେଇ ଆସିଲି ଖୋଲା ଆକାଶ ତଳେ ପବନ ଖାଇବା ପାଇଁ। ଆଉ ଅନୁ ସେପଟେ ଭିତରେ ଅଛନ୍ତି, ମାନେ ଆଧାର କାର୍ଡ଼ କେନ୍ଦ୍ର ଗୃହରେ ଅଛନ୍ତି, ଆଧାର କାର୍ଡ଼ ଗୃହରେ ଅଛନ୍ତି, ତାଙ୍କର କରେକ୍ସନ୍ ପାଇଁ ଲାଇନ୍ରେ ଲାଗି ପଡ଼ିଛନ୍ତି। ଆଉ ମୁଁ ମୋର ଏଠି ଖୋଲା ଆକାଶ ତଳେ ଟିକେ ସୁଲସୁଲିଆ ପବନ ଖାଇବା ପାଇଁ ପଳେଇ ଆସିଲି। ଆଉ ସେ ସେପଟେ ଲାଇନ୍ କରି ଠିଆ ହେଇଛନ୍ତି। ଆଉ ତ ପ୍ରବଳ ମାତ୍ରାରେ ଭିଡ଼ ଆମର। ଆଉ ତିନି ଚାରି ଜଣ ପରେ ତାପରେ ଯାଇକି ପଡ଼ିବ। କାମ ସବୁ ସାରିକି ତାପରେ ଯିବୁ। ଆଉ ତ ବହୁତ ମାତ୍ରାରେ ଭିଡ଼, ଦେଖାଯାଉ କେତେବେଳେ କ'ଣ ସରୁଛି, ତାପରେ ଯିବୁ ଆଉ ଘରକୁ। ଆଉ ତ ତାପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ବାସ୍, ଭିଡ଼ିଓ କଣ୍ଟିନ୍ୟୁ କଲେ ହେଲା। ଆଉ ତ ବର୍ତ୍ତମାନ ଆମର ବ୍ଲକରେ କାମ ସରିଗଲା ଆଉ କାଫି ଲେଟ୍ ବି ହେଇଗଲାଣି। ଟାଇମ୍ ହେଉଛି 1:10। ଆଉ ବର୍ତ୍ତମାନ ମୁଁ ଏବେ ଅପା ଷ୍ଟେସନାରୀ ଆସିଛି। ଆଉ ଷ୍ଟେସନାରୀ କେଉଁଥିପାଇଁ ଆସିଛି, ସେଟା ତ ଆପଣମାନେ ନିହାତି ଭାବରେ ଜାଣିସାରିବେଣି। କାରଣ ଯଦି ଆପଣମାନେ କେବେ ଯେଉଁମାନେ ବାହା ହେଇଛନ୍ତି କି ତାଙ୍କର ଗାର୍ଲଫ୍ରେଣ୍ଡ ଅଛି, ଯେଉଁମାନେ ବି ବାହା ହେଇନାହାନ୍ତି, ତାଙ୍କର ଯଦି ଗାର୍ଲଫ୍ରେଣ୍ଡ ଅଛି, ତାହେଲେ ଜାଣିଥିବେ ନିହାତି ଭାବରେ ଷ୍ଟେସନାରୀ କ'ଣ ପାଇଁ ଆସନ୍ତି। ତ ମୁଁ ଷ୍ଟେସନାରୀ ଆସିଛି, ଅନୁଙ୍କ ପାଇଁ ଷ୍ଟେସନାରୀ ଆସିଛି। ଅନୁ ବର୍ତ୍ତମାନ ଗୁଡ଼ ମୁଦି, ପାଉଁଜି, ଏସବୁ କ'ଣ କ'ଣ ସବୁ କିଣୁଛନ୍ତି। ଆଉ ବର୍ତ୍ତମାନ ଅଛନ୍ତି ଆମର ଅପା ଷ୍ଟେସନାରୀର ଓନର୍, ଯିଏକି ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମର ଦେବୁ ଭାଇ। ଆଉ ଅପା ଷ୍ଟେସନାରୀରେ ଆମର ଶସ୍ତା, ସୁନ୍ଦର, ମଜବୁତ ଜିନିଷ ମିଳେ। ଆଉ ମୁଁ ସେଇଥିପାଇଁ ସବୁବେଳେ ଅପା ଷ୍ଟେସନାରୀକି ହିଁ ମାନେ ସବୁବେଳେ ଚଏସ୍ କରିକି ରଖିଥାଏ। ଆଉ ମୋତେ ମାନେ ମୁଁ ଯେଉଁ ଜିନିଷଟା 50 ଟଙ୍କା, ସେ ଜିନିଷଟା ମୁଁ ଏଠି 10 ଟଙ୍କା କରି ନେଇକି ଯାଏ, ହେଲା। ମାନେ ମୋର ହେଉଛି ବାର୍ଗେନିଂ। ଆଉ କେବେ କେବେ ପଇସା ବି ଦିଏନି। ଏଇଟା ଭିଡ଼ିଓରେ ଅଛି ବୋଲି କହୁଛି, କିନ୍ତୁ ନା, ଯେଉଁଟା ରେଟ୍ ତାର 20% କି 10% ମୁଁ ଡିସକାଉଣ୍ଟ କରିକି ନିଏ। ତ ଯାହା ବି ହଉ, ଭାଇଙ୍କ ପାଖକୁ ଆଜି ପହଞ୍ଚିଗଲୁ। ଆଉ ତ ବର୍ତ୍ତମାନ ଆମର ବ୍ଲକରେ କାମ ସରିଗଲା। ଆଉ ଏବେ ବର୍ତ୍ତମାନ ଆମର ଅନୁଙ୍କର ଷ୍ଟେସନାରୀ କିଣା ଚାଲିଛି। ଷ୍ଟେସନାରୀ ପରେ ତାପରେ କ'ଣ ଘଟୁଛି, କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଅନୁ ତାଙ୍କର ଆମ୍ବ ଗୋଟଉଛନ୍ତି ଆଉ ତାଙ୍କର ବାପ ଘରୁ ଆସିଛି ଶାଢ଼ୀ, ତ ଶାଢ଼ୀ ବି ସେ ଦେଖୁଛନ୍ତି। ମାନେ ଆଜି ବାପା ଆସିଥିଲେ କପ୍ତିପଦାକୁ, ଆମେ ଯେଉଁ ବ୍ଲକ ଯାଇଥିଲୁ, ବାପା ବି ଆସିଥିଲେ କପ୍ତିପଦାକୁ। ଆଉ ତେଣୁକରି ସାବିତ୍ରୀ ବ୍ରତ ପାଇଁ ଆମର ଫଳ ଯେତିକି ସବୁ ଫଳ ଆଉ ଆମର ଶାଢ଼ୀ, ସାୟା, ବ୍ଲାଉଜ, ଯେତିକି ଝିଅର ମାନେ ଦରକାର। ଆଉ ତାପରେ ଜଇଁର, ମାନେ ମୋର ବି ପ୍ରଥମ ସାବିତ୍ରୀ ବ୍ରତ, ଆଉ ମୋତେ ବି ଗୋଟେ ଗଞ୍ଜି ଆଉ ପ୍ୟାଣ୍ଟ ଦେଇଛନ୍ତି। ଆଉ ତାପରେ ଆମର ଅନୁଙ୍କର ଶାଢ଼ୀ, ଚୁଡ଼ି, ସାୟା, ବ୍ଲାଉଜ ଆଉ ରୁମାଲ ଫୁମାଲ ଆଉ ଆମର
ଗରମରେ ମୁଁ ସହିପାରେ ନା, ରୁମାଲ ଗୋଟେ ଦେଇଛନ୍ତି।
ହଁ, ଯାହା ବି ହଉ, ଯେତିକି ଦରକାର ସବୁ ଦେଇଛନ୍ତି ନା ସାବିତ୍ରୀ ବ୍ରତ ପାଇଁ। ପ୍ରଥମ ସାବିତ୍ରୀ ଅନୁଙ୍କର, ତ ସେଥିପାଇଁ ବାପ ଘରୁ ଯାହା ଦରକାର ସେ ସବୁ ଦେଇଛନ୍ତି। ତ ଭାର ଆସିଗଲା ସାବିତ୍ରୀ ପାଇଁ, ଆମର ଅନୁଙ୍କ ଘରୁ ସାବିତ୍ରୀ ପାଇଁ ଭାର ଆସିଗଲା। ଆଉ ଦେଖିପାରୁଥିବେ ଆପଣମାନେ ଶାଢ଼ୀଟା ଦେଖୁନୁ ଭଲସେ। ତ ବର୍ତ୍ତମାନ ଅନୁଙ୍କର ଶାଢ଼ୀ, ସୂତା ଶାଢ଼ୀଟା କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟର ମତାମତ ଦେବେ। ଆଉ ଦେଖିପାରୁଥିବେ ଆମ୍ବ କେତେ, ମାନେ ଫଟା ଆମ୍ବ ବି, ଲାଷ୍ଟକୁ ଫଟା ଆମ୍ବ ବି ଦେଇଦେଲେ ନା। କ'ଣ ଗାଡ଼ିରେ ଆସିଲା, ସେଇଥିପାଇଁ ଫାଟିଗଲା।
ସେଇଆ।
ତ ଯାହା ବି ହଉ, ମାନେ ଆମ୍ବ ବହୁତ ଗୁଡ଼ା ଫାଟି ହେଇଛି। ଆଉ ଗାଡ଼ିରେ ଆସିଲା ନା ଏତେ ଦୂରରୁ, ତ ସେଥିପାଇଁ ଆମ୍ବ ଗୁଡ଼ା ଫାଟି ହେଇଛି ଆଉ ବହୁତ ମିଠା ଆମ୍ବ। ଆଉ ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଲୁଗାପଟା ବି ଆସିଗଲା ତାଙ୍କ ସାବିତ୍ରୀ ବ୍ରତ ପାଇଁ। ପ୍ରଥମ ଥର ଅନୁଙ୍କର ସାବିତ୍ରୀ ବ୍ରତ, ତ ତେଣୁକରି ଆମର ସବୁ ନୂଆ ନୂଆ ତାଙ୍କର ସବୁ ପିନ୍ଧିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ କ'ଣ କହିବ ଅନୁ? ହାଁ, ଖୁସି ତ? ପ୍ରଥମ ଥର ସାବିତ୍ରୀ ବ୍ରତ କରୁଛ, ଖୁସି ତ?
ବହୁତ ଖୁସି।
କେତେ?
ପ୍ରଥମ ଥର ନୁହଁ।
ଆଉ କେତେ ଥର ଏଇଟା?
ତିନି ଥର ଏଇଟା ହଉଛି, ଚାରି ଥର ହବ।
କେମିତି?
ଅଭଡ଼ା ବେଳା ହଉଛି 3 ବର୍ଷ କରିଥିଲି। ଆଉ ବାହା ହେଇସାରିଲା ପରେ ଥରେ ଆଉ।
ନା, ବାହା ହେଇସାରିଲା ପରେ ଗୋଟେ ନୂଆ ହେଲା।
ବାହା ହେଇସାରିଲା ପରେ ଥରେ।
ବାହା ହେଇସାରିଲା ପରେ ଥରେ ହେଇନାହିଁ, ହବ। ହଁ, ତ କେତେ ଜିନିଷ ଦେଖୁଛୁ ଆସିଛି। ଆରଥରକୁ ପୁଣି ମଗେଇଦେବୁ, ହେଲା। ତ ଯାହା ବି ହଉ, ଆଜି ପାଇଁ ଏତିକି ଥିଲା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।